ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ଆଖି ଗୋଡ଼େଇବେ ଟୋକା ଆମ ପଛରେ।
ଡାକିବା ଶୁଭଶ୍ରୀ, ସ୍ୱପ୍ନା, ଚର୍ଚ୍ଚିକା ଏବଂ ସୁଶ୍ରୀ ଅଙ୍କିତାଙ୍କୁ।
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ତୁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ଆଉ ମିଳିବେ ହଜାରେ, ଆଉ ମିଳିବେ ହଜାରେ। ତୋ ଠାରୁ ହ୍ୟାଣ୍ଡସମ୍ ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ଆଖି ଗୋଡ଼େଇବେ ଟୋକା ଆମ ପଛରେ। ଆରେ ତୋ ଠାରୁ ହ୍ୟାଣ୍ଡସମ୍ ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ଆଖି ଗୋଡ଼େଇବେ।
ସୁଶ୍ରୀ ଅଙ୍କିତା, ତାଙ୍କର ଇଣ୍ଟରେଷ୍ଟ ନଥିଲା, ଭାଡ଼ ମେ ଯାଉ ଗେମ୍। ମୁଁ ହଲଝୁଲିକି ମୋର ମୁଁ ନେଇକି ଚେଷ୍ଟା କରିବି ଗ୍ଲାସ୍ ପକେଇବା ପାଇଁ। ପଡ଼ିଲେ ଭଲ, ନ ପଡ଼ିଲେ ଆହୁରି ଭଲ, ଟେନସନ୍ ନାହିଁ ମୋର। ମହାବାସା ସେୟା କହିଥିଲେ କି ହେ ହେଲେ ହବ, ନହେଲେ ନାହିଁ, ମୋ ଢୋ ତୁ ଆମର ପଳେଇ ଆସିବୁ ଖେଳିକି।
ନାଇଁ, ମୁଁ ସେମିତି କିଛି କହିନି। ମୁଁ କହିଛି ତମ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବ।
ନା, ଆପଣଙ୍କୁ କ'ଣ ଲାଗିଲା, ସେ ବେଷ୍ଟ ଦେଲେ?
ଆହୁରି ବେଟର ହେଇପାରିଥାନ୍ତା, ଯେହେତୁ ସେ ସମସ୍ତଙ୍କ ଭିତରେ ହାଇଟ୍ରେ ଅଧିକା ଅଛନ୍ତି, ଆହୁରି ବେଟର ହେଇପାରିଥାନ୍ତା। ସେଇଥିପାଇଁ ମୁଁ ଚେଞ୍ଜ କରିକି ତାଙ୍କ ନାଁଟା ଦେଲି କି ବେଟର କରିପାରିବେ ବୋଲି।
All well. And Subhasmita?
Yes ma'am.
ଆପଣ ତ ପୁରା ଖେଳିଦେଲେ ଆଉ କ'ଣ। ସେ ପଡ଼ିକି ଆଉ ଥରେ ତଳେ ଯାହା ପଡ଼ିଥିଲା ତାକୁ ଆଉ ଥରେ ଗୋଟେଇକି ପେପରରେ ସାଉଣ୍ଟିକି ପୁଣି ତାକୁ ଥୋଇକି ପୁଣି ଗୋଟେ ଗଳି ପଡ଼ିଲା ତାକୁ ଆଉ ଥରେ ସେ ସଜେଇ। ମୁଁ କହିଲି ଘର ଆଉ ଡ୍ରଇଂ ରୁମ୍ ସଜାଡୁଛନ୍ତି କି କ'ଣ? ଟିମ୍ ରିଷିକ?
ଅନଏକ୍ସପେକ୍ଟେଡ ଥିଲା, ବଟ୍ जो ଏନର୍ଜିରେ କଲ ଆଉ ଫୁଲଫିଲ୍ କଲ, ଚାର ଚାନ୍ଦ ଲଗେଇଦେଲ। ବାକି ରାଜେଶ ଭାଇ।
ରିଷିକ ସାର୍ଙ୍କ ଟିମ୍ ବି କେବେ ଭାରି ପଡ଼େ।
ଏଇଟା ଅନଏକ୍ସପେକ୍ଟେଡ ଥିଲା। ଏ ସବୁଠୁ ହାଟ୍ଟା କାଟ୍ଟା କଣ୍ଟେଷ୍ଟାଣ୍ଟ ପଠେଇକି ତମେ କହୁଛ ଅନଏକ୍ସପେକ୍ଟେଡ ଥିଲା ନା?
But well done, Team Raj Rajesh, because within few seconds ସେ ବି କମ୍ପ୍ଲିଟ୍ କରିଦେଇଥିଲେ। ଆଉ ଟିମ୍ ମେଣ୍ଟର ରୁଦ୍ର?
ଆମର ଗୋଟେ କ୍ୟୁଟ୍ ଆଉ ସୁଶୀଲ ଛୁଆଟି ଯାଇଥିଲା।
କେମିତି କ୍ୟୁଟ୍ ଆଉ ସୁଶୀଲ? ଆପଣଙ୍କ ଭଳିଆ ନା ଦୀପକଙ୍କ ଭଳିଆ?
ମୋ ଭଳିଆ।
ଆପଣଙ୍କ ଭଳିଆ cute।
ଟିକେ ପାଖାପାଖି ରହିବ। ସେ ଯାଇଥିଲା। ଆଉ ଯୋଉ ଋଷି ବାବୁ ଯୋଉ ଅଛନ୍ତି, ସିଏ ଟିକେ ମୋତେ ଠିକ୍ ଠାକ୍ ଲାଗୁନି ଆଚରଣ ତାଙ୍କର। ସେ କିଛି ଗୋଟେ କରୁଛନ୍ତି। ରାଜ, କ'ଣ କହୁଛୁ?
ନାଇଁ, ଆଉ ଦେଖୁ, ଚାରି ଜଣ ଠିଆ ହେଲେ ଦେଖୁନାହାନ୍ତି।
ରେସଲର ଗୁଡ଼ା ପଠଉଛନ୍ତି।
ସିଏ ପୁଣି କହୁଛ ଅନଏକ୍ସପେକ୍ଟେଡ ଥିଲା।
ରେସଲର ଗୁଡ଼ାକୁ ପଠଉଛନ୍ତି।
ହଁ, ଆମର ତ ହେଲେ ଆମ ଚର୍ଚ୍ଚିକା ମାଙ୍କର ଆମର ହେଲେ ଟିକେ ଇସନଫୁଲିଆ ପ୍ରୋବ୍ଲେମ ବି ଅଛି, ସେ ତା ଦେହରେ ବି ଏତେ ଟ୍ରାଏ କରିଛନ୍ତି।
All well, thank you. Poonam?
Swapna, ସେ ବିଚାରା ବାକି ବହୁତ ଚେଷ୍ଟା କରିଛି, ସେ ଯୋଉ ଗାଉନଟାକୁ ଧରିକି ବହୁତ ଚେଷ୍ଟା କରିଛି।
ପଢ଼ି ବି ଯାଇଥିଲି।
ତାପରେ ଶୁଭଶ୍ରୀ।
Yes ma'am.
ଲାଷ୍ଟକୁ କ'ଣ ସଜେଇଲ ବି?
Yes ma'am.
Time ବଳିଗଲା।
ବଳିଗଲା, ଆଉ କ'ଣ କରିବେ ସେ?
ହଁ, ସେ ଯେମିତି ଏକ୍ସାମ୍ସରେ ପିଲାମାନେ ଯେତେକୁ ପେପର, ଯୋଉମାନେ ସବୁ ଟପର ଥାନ୍ତି, ଖାତା ମାନେ ଅଲଗା ପ୍ରକାର ଚେକ୍ କରନ୍ତି।
ୟୁଟିଲାଇଜ। ଆଗୁଆ ସରିଗଲେ ଖାତା ମୁଁ ଚେକ୍ କରେ, ପୁଣି ପଛ papers ଦେଖିକି।
ତାଙ୍କୁ ଦେଖିଲେ ଅନ୍ୟ ପିଲାମାନେ ନର୍ଭସ ହେଇଯାନ୍ତି କି ଆମମାନଙ୍କର ଆହୁରି ଏତେ କ୍ୱେଶ୍ଚିନ୍ ବାକି ଅଛି, ଇଏ କ'ଣ ବସି ଚେକ୍ କଲାଣି। ତମେ ସେୟା ବୋଧେ ଫିଲ୍ କରଉଥିଲ। ଆଉ ଏପଟେ ଚର୍ଚ୍ଚିକା, ତମର ତ ଜୀବନ ନାହିଁ ଦେହରେ, କ'ଣ ତମେ ଫିର୍ ବି ତମେ ପୁରା ସାରି ଦେଇଛ। ଗୋଟେ ଦିଟା କିଛିଟା ବୋଧେ ବାକି ଅଛି। Good job.
ସୁଶ୍ରୀ, ଆଉ କେତେଟା ବାକି ରହିଲା?
ଟିମ୍ ପଠେଇଥିଲା, ମେଣ୍ଟର କହିଥିଲେ ଯାହା ଖେଳିବେ ସେ ଖେଳିବାକୁ ଆଇଥିଲେ।
ଯେତିକିଟା ମାନେ ପୁରେଇଛି ସେ ଯୋଉ ବାସ୍କେଟରେ, ସେତିକିଟା ବାକି ଅଛି। ବଟ୍ ତମମାନେ ଯାହା କହୁଛ କୁହ, ଆମମାନଙ୍କୁ ବହୁତ ମଜା ଲାଗୁଥିଲା କି କାହାର, ମତେ ଲାଗୁଥିଲା କି ଚାରିଜଣ ଯାକ ଇକ୍ୱାଲି ଏକା ଟାଇମରେ ସାରିଦବ। ତ ଶୁଭଶ୍ରୀ ଭାରି ପଡ଼ିଗଲେ ସମସ୍ତଙ୍କ ଉପରେ। ଆଉ ନା ଶୁଭଶ୍ରୀ?
Yes ma'am.
ଶୁଭଶ୍ରୀର ଟୋଟାଲ ଆସିବାଟା ଦୁଇ ଷ୍ଟେପ୍, ଯିବାଟା ଦୁଇ ଷ୍ଟେପ୍ରେ ସରିଯାଉଥିଲା। ସିଏ ଗୋଟେ ଷ୍ଟେପ୍ ପକଉଛି, ତା ପାଦ ଆଉ ଗୋଟେ ଷ୍ଟେପ୍ରେ ଯାଇକି ପହଞ୍ଚିଗଲାଣି ସିଏ।
और एक और बेस्ट पार्ट क्या था, शुभश्री जब खत्म हो गया ना तो उसके हाथ में दो ग्लासेस थे, तो उसने क्या किया, नीचे वाला ग्लास भी उठा के उस ग्लास के अंदर डाल दिया और दो ग्लासेस हो गए एक साथ। बहुत मजा आया। नहीं, हम लोग यहाँ पे बहुत ऐसे मस्ती कर रहे थे, सब लोग टू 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 छोटे छोटे बच्चों की तरह इधर से उधर भाग रहे थे। स्कूल के दिन याद आ गए।
Thank you so much. Thank you. Please be seated.
Raja ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।